ଦେବଦତ୍ତ ପଣ୍ଡା। ଆମର MLA ହେଉଛି ପ୍ରମିଳା ମଲ୍ଲିକ ସାର୍। ଅସୁବିଧା କ'ଣ ହେଇଛି, ମୁଁ ଆନ୍ଧ୍ରପ୍ରଦେଶ ଥିନି ଭୋଟ ପାଇଁ। ମୁଁ ଆନ୍ଧ୍ର ଆଦାନୀ କମ୍ପାନୀ କାମ କରୁଥିଲି, କ୍ୟାଣ୍ଟିନରେ କାମ କରୁଥିଲି। ମୁଁ ପଛ ମାସରୁ 27 ତାରିଖ ପର୍ଯ୍ୟନ୍ତ ଟିକେଟ୍ କରିଦେଇଛି। ମୁଁ ଗୋଟେ ମାସର ମାଲିକ କହିଲା ଛୁଟି କ୍ୟାନସଲ୍। ମୁଁ ନା, ମୁଁ ଭାଷା କହୁନି, ମୁଁ ସୋଧିଛି। ମୁଁ କହିଲି ମୋ ଚାକିରି, ମୋର ଭୋଟ ଦରକାର ସାର୍। ମୁଁ ଭୋଟ ଦେଲେ ମୋର ବାପା, ମୋ ମାଆର ଭର୍ତ୍ତା ହେଇଗଲା, ମୋ ବାପାର ଭର୍ତ୍ତା ହେଇଗଲା। ମୁଁ କାହିଁ ବିଜେଡ଼ି ଭୋଟ ନଦେବି? ମୋର ଯେଉଁଟା ମୋ ବାପା ମା ଯାହାକୁ ଚାହୁଁଛି, ମୁଁ ସେଇଟା ମୁଁ ସେ ଲାଇଭ୍ରେ ଟିକେ ଜଣେଇବାର ଅଛି। ମୋ ଚାକିରି ପଳେଇଲେ ମୁଁ କ'ଣ କରିବି? ଭୋଟ ତ ଦେବି, ଭୋଟ ଦେମି। ମୋତେ ମୋର ବିଜେଡ଼ି, ମୋର ବିଜେଡ଼ି ଭାଇ, ମୋର ପ୍ରମିଳା ମଲ୍ଲିକ ଏରିଆ, ମୋ ଏରିଆ, ମୁଁ ସବୁ କରିଛି। ମୁଁ କାହିଁ ସିଏ ହାରୁ ଏବଂ ଜିତୁ, ଆପଣଙ୍କ ପାଖରେ ମୁଁ ଦାନା ଖାଇଛି, କେବେ ବେଇମାନେ ଗଦାର କାମ କରିମି। ଦାନା ଖାଇଛି ନା, ମୋ ଅସୁବିଧା ତ ଖାଇବା କ'ଣ ଦେଇଛ, ମୁଁ ସାର୍ ବେଇମାନେ କାମ କରିମିନି। ସେ ଜିତୁ ଏବଂ ହାରୁ, ମୁଁ ବିଜେଡ଼ି ଦେମି ଭୋଟ। ମୋ ଚାକିରିଟା ପଳେଇଛି। କେଉଁ ଲୋକଟାକୁ ଧଇଲେ ମୋର ଆଉ କିଛି ଦରକାର ନାହିଁ। ଏ ଲୋକଟାକୁ ଟିକେ ଫେସ୍ ଟୁ ଫେସ୍ କେଉଁଠି ଯାଇକି ଆମର ସମୀର ସେଠୀ ନା, ଆମର ବିଞ୍ଝାରପୁର ବ୍ଲକ ସମୀର ସେଠୀ ନା କିଏ ସମୀର ସେଠୀ ନା, ମୁଁ ଟିକେ ଯିବି ସେ ଜାଗାକୁ, ଯାଇ ତାଙ୍କ ସହିତ ଟିକେ କଥା ହେବା, ବାସ୍ ଏତିକି। ମୋର ଆଉ କିଛି ଦରକାର ନାହିଁ। କିଏ ଟଙ୍କା ପଇସା ଲୋଡ଼ା ଆମ କିଛି ଦରକାର ନାହିଁ। ଜିନ୍ଦାବାଦ।